ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରି, ତ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାପା ଆସିଗଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନବରାତ୍ରିରେ ଛୁଆମାନଙ୍କୁ କେମିତି ଖୁଆହେବ ଆଉ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଦେଖିବା। ସବୁ ଦେଇଦିଅ। ସେତିକି ତ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ପୁରୀ ବନିଛି। ଆଉ କୁଆଡ଼େ ଗଲା, କେଉଁଠି ରଖାହେଇଛି? ଏଠି ତରକାରୀ ବନା ହେଇଛି, ଚଣା ଆଳୁର ତରକାରୀ ବନିଛି। ଆଉ କ୍ଷୀରି କେଉଁଠି ରଖିଛନ୍ତି? ଏଇଠି କ୍ଷୀରି, ଏ ଭିତର ପଟେ କ୍ଷୀରି ରଖାହେଇଛି, କାଳେ ଛୁଆଁ ଛୁଇଁ ହେଇଯିବ, ଗୋଡ଼ ଫୋଡ଼ ବାଜିଯିବ। ଦେଖନ୍ତୁ, ଏଇଠି କ୍ଷୀରି ହେଇଯାଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ଛୁଆ ଆସିଯାଇଥିଲେ, 9ଟା ଛୁଆ ତ ଆସିଯାଇଥିଲେ। ତ ସବୁ ଛୁଆଙ୍କର ଗୋଟେ ଗୋଟେ କରି ଗୋଡ଼ ଧୋଇଦେଲି। ଗୋଡ଼ ଧୋଇ ଦେଇକି ପୂଜା କରି, ସରି, ଗୋଡ଼ ଧୋଇ ଦେଇକି ପୋଛାପୋଛି କରିଦେଇକି ତାପରେ ମୁଁ ଅଳତା ଲଗେଇ ଦେଇଥିଲି। ତ ସବୁ ଛୁଆ ଅଳତା ଲଗେଇ ସାରିଲା ପରେ ତାପରେ ମୁଁ ସମସ୍ତଙ୍କୁ କହିଲି ଗୋଟେ ଲାଇନ୍ରେ ବସିଯିବା ପାଇଁ। ସବୁ ଲାଇନ୍ରେ ବସି ଯାଇଥିଲେ। ତ ସବୁ ବସି ସାରିଲା ପରେ ଆମେ ଚନ୍ଦନ ଆଉ ଟୀକା ଲଗେଇଥିଲୁ। ଚନ୍ଦନ ଟୀକା ଲଗେଇ ସାରିଲା ପରେ ଚୁନି ବାନ୍ଧି ଦେଇଥିଲୁ। ଚୁନି ବାନ୍ଧି ଦେଇକି ସବୁ ଛୁଆ ବସି ଯାଇଥିଲେ। ତାପରେ ଖାଇବା ରେଡ଼ି ହେଇଯାଇଥିଲା, ଖାଇବାର ବଢ଼ା ହେଲା। ଖାଇବାର ଭିଡ଼ିଓଟା ବନେଇ ହେଲାନି, ଆଉ ମାନେ ହେଲା ମୁଁ ଭୁଲି ଯାଇଥିଲି ସବୁ, ମାନେ ବ୍ୟସ୍ତରେ ମୁଁ ପୁରା ଭୁଲିଗଲି ଭିଡ଼ିଓ କରିବା ପାଇଁ। ତ ଏଇଟା ଗୋଟେ ଭାଉଜ ଆସିଥିଲେ, ସେ ଭିଡ଼ିଓଟା ବନେଇ ଦେଉଥିଲେ। ତ ଏପଟେ ସବୁ ସରିଗଲା ପରେ, ଆମର ପୂଜାପୂଜି ସବୁ ସରିଲା ପରେ ଖାଇବା ଛୁଆ ଖାଇସାରିକି ଗଲା ପରେ ଚକୋଲେଟ୍ ବଢ଼ା ହେଇଥିଲା। ସବୁ ଛୁଆଙ୍କୁ ଚକୋଲେଟ୍ ଦେଇ ସାରିଲା ପରେ ଆମେ ଏଇଠି ମାଇଁ ଆଉ ମୁଁ ବସି ଖାଉଛୁ। ଶାଶୁ ମା ଖାଇନଥିଲେ, ସେ କହିଲେ ମୁଁ ଟିକେ ପରେ ଖାଇବି।
ଫ୍ରେଣ୍ଡସ୍, ଏବେ ତ ଆସିକି ସନ୍ଧ୍ୟା ହେଇଗଲାଣି। ତ ସବୁ ଛୁଆ ପଳେଇଲେ, ଆଉ ତିନି ଜଣ ଥିଲେ, ସେମାନେ ବି ସନ୍ଧ୍ୟା ବେଳକୁ ଗଲେ, 5ଟା 5:30 ବେଳକୁ ଗଲେ, ସନ୍ଧ୍ୟା ହେଇଯାଇଥିଲା। ତ ତାପରେ ଆଉ କିଛି ଭିଡ଼ିଓ ମୁଁ ବନେଇ ନଥିଲି, ଆଉ ଯେତିକି ଭିଡ଼ିଓ ବନେଇଛି ଆପଣମାନେ ଦେଖିଦେବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।